ଜେଲ୍ରୁ ଫେରି ହତ୍ୟା କଲା। ରକ୍ତମୁଖା ହୋଇ ଜେଲ୍ରୁ ଫେରିଲା ଆଉ ରାତିର ସୁଯୋଗ ନେଇ ଟିକ୍ ଟିକ୍ କରି ହାଣି ଚାଲିଗଲା। ହଁ ଆଜ୍ଞା, ଜେଲ୍ରୁ ଫେରିବା ପରେ ଭିଆଇଛି ହତ୍ୟା। ମନୋଜ ନାୟକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଦର୍ଶକ ବନ୍ଧୁ, ବ୍ୟବସାୟୀ ତଥା ଠିକାଦାରଙ୍କ ହତ୍ୟା ଦିନ ସିସିଟିଭି ଫୁଟେଜରେ ହତ୍ୟାକାରୀ ସାମ୍ନାକୁ ଆସିଛି। ଜଣାପଡ଼ିଛି, ସେହି ଗାଁର ବିଜୁ ସେଠ ଟାଙ୍ଗିଆ ଧରି ମନୋଜକୁ ହାଣି ହତ୍ୟା କରିଛି। ଦର୍ଶକ ବନ୍ଧୁ, ବିଜୁ ସେଠକୁ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡ ପଛର ପୂର୍ବ ଶତ୍ରୁତା ବୋଲି ଏସ୍ପି କହିଛନ୍ତି। ବିଜୁ ଜଣେ ଗାଡ଼ି ଡ୍ରାଇଭର। ତେବେ ବିଗତ ଦିନରେ ତା ଗାଡ଼ିରୁ କିଛି ସାମାନ ଚୋରି ହୋଇଥିଲା। ଆଉ ତା ଗାଡ଼ି ସାମାନ ମୃତ ମନୋଜ ଓ ତା ସହଯୋଗୀ ଚୋରି କରିଥିବା ନେଇ ଅଭିଯୁକ୍ତ ବିଜୁ ସନ୍ଦେହ କରି ମାରପିଟ କରିଥିଲା। ମାରପିଟ କରି ଜେଲ୍ ବି ଯାଇଥିଲା ହତ୍ୟାକାରୀ ବିଜୁ ସେଠ। ପରେ ଜେଲ୍ରୁ ବାହାରି ପୁଣି ମନୋଜ ଓ ତା ସହଯୋଗୀ ସହ ବିଜୁର ଲାଗିଥିଲା ପ୍ରବଳ ଝଗଡ଼ା। ଶେଷରେ ବିଦ୍ୟୁତ କାଟର ସୁଯୋଗ ନେଇ ଗତ 13 ତାରିଖ ସନ୍ଧ୍ୟାରେ ମନୋଜକୁ ହତ୍ୟା କରି ଦେଇଥିଲା। ତେବେ ହତ୍ୟାକାରୀ ବିଜୁ ସେଠ ବୋଲି ଏସ୍ପି କହିଛନ୍ତି। ବିଜୁକୁ ଗିରଫ କରି ପୋଲିସ ଘଟଣାର ସିନ୍ ରିକ୍ରିଏସନ୍ କରି ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଓ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ ଜବତ ହୋଇଛି। କେଉଁଭଳି ପରିସ୍ଥିତିରେ କେମିତି ମନୋଜକୁ ହତ୍ୟା କଲା, ସବୁ କଥା ବଖାଣିଛି ବିଜୁ ସେଠ। ବିଜୁକୁ ହତ୍ୟା ଅଭିଯୋଗରେ ଗିରଫ କରି ବଲାଙ୍ଗୀର ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଆଗାମୀ ଦିନରେ ମୃତ ମନୋଜଙ୍କ ବନ୍ଧୁକୁ ମଧ୍ୟ ହତ୍ୟା ହେବା ନେଇ ଆଲୋଚନା ହେଉଥିବା ନେଇ ଗୁଜବ ସୃଷ୍ଟି ହେଉଛି ସ୍ଥାନୀୟ ଅଞ୍ଚଳରେ।
ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକେ ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର ସିସିଟିଭି ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡ଼ର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡ଼ର ଯେଉଁ ୱେପନ୍ରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।